ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜାଣିବା 25 ଏପ୍ରିଲ ଶନିବାର ଆପଣଙ୍କ ପାଇଁ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବ। ଏଥିରେ ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ଏବଂ ଆଞ୍ଜେଲିକ ଗାଇଡାନ୍ସ ମଧ୍ୟ ଇନକ୍ଲୁଡେଡ୍ ରହିବ। ରିଡିଙ୍ଗସର ପଜିଟିଭ ଏନର୍ଜି, ଭଗବାନଙ୍କ ବ୍ଲେସିଂସ୍ ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜୟ ଜଗନ୍ନାଥଙ୍କ ନାମ ଏକ ପବିତ୍ର ନାମ ଅଟେ। ଡେଫିନେଟଲି କମେଣ୍ଟ ବକ୍ସରେ ଲେଖନ୍ତୁ, ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହେବା ସହିତ ଆପଣଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହଉ। ଚାଲନ୍ତୁ ଦେଖିବା ମେଷ ରାଶି ପାଇଁ କେଉଁ ପ୍ରକାର ଓଭରଅଲ୍ ଫଳାଫଳ ରହୁଛି 25 ତାରିଖ ଶନିବାର। ମେଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ହାଇ ପ୍ରିଷ୍ଟେସର କାର୍ଡ ଆସିଛି, ତା ସହିତ ଫାଇଭ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି, ଫୋର୍ ଅଫ୍ କପ୍ସର କାର୍ଡ ଆସୁଛି। ମେଷ ରାଶି, ଆପଣଙ୍କ ଦିନ ଯଦି ଚାହୁଁଛନ୍ତି ବହୁତ ଭଲ ଆକାରରେ ଚାଲୁ, ବହୁତ ବେଟର ୱେରେ ରହୁ, ତାହେଲେ ଡେଫିନେଟଲି ମନ୍ଦିର ଟିକେ ଯାଆନ୍ତୁ, ସକାଳୁ ଟିକେ ପୂଜା ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଟିକେ ପାଣି ଦିଅନ୍ତୁ। ବାରମ୍ବାର ମୁଁ ମେଷ ରାଶି ମାନଙ୍କ ପାଇଁ କୁହେ, ଆପଣ ରାଶି ଚକ୍ରର ପ୍ରଥମ ରାଶି, ସୂର୍ଯ୍ୟଙ୍କର ବର୍ଷ ଚାଲିଛି, ସୂର୍ଯ୍ୟଙ୍କୁ ରାଜା ହିସାବରେ ପରିଗଣିତ କରାଯାଏ। ଯେଉଁମାନେ ମେଷ ରାଶିର ଲୋକ ସୂର୍ଯ୍ୟଙ୍କୁ ସୂର୍ଯ୍ୟ ଉଦୟ ସମୟରେ ଜଳଦାନ କରିବେ, ଡେଫିନେଟଲି ସେମାନଙ୍କର ଭାଗ୍ୟ ପରିବର୍ତ୍ତନ ହବ। କିନ୍ତୁ ଆଜିର ଦିନ କୋଉଠି ନା କୋଉଠି ଆପଣଙ୍କୁ ଗୋଟେ ମେଣ୍ଟାଲ ଟାୟାର୍ଡନେସ୍, ଫିଜିକାଲ ଟାୟାର୍ଡନେସ୍ ମଧ୍ୟ ଆପଣଙ୍କୁ ଆଣିଦବ। ଆପଣଙ୍କର ଅଜାଣତରେ ବହୁତ ପଇସା ଖର୍ଚ୍ଚ ହେଇଯାଇପାରେ, ସଡନ କିନା ଏକ୍ସେସ୍ କାମ ପଳେଇ ଆସିବ, ଆପଣ ଗୋଟେ ଭାରି କ୍ଳାନ୍ତ ଫିଲ୍ କରିବେ। ଠିକ ଅଛି, ଆପଣ ଗୋଟେ ଫିଲ୍ କରିବେ ନିଃସ୍ୱ ମୁଁ ହେଇଯାଇଛି, ମୁଁ କ'ଣ କରିବି ବର୍ତ୍ତମାନ, ମୁଁ ସମୟରେ କ'ଣ କରିବି, ମୁଁ ବର୍ତ୍ତମାନ ସିଚୁଏସନରେ ମୋ ହାତରେ ବା ଆଉ କ'ଣଟା ଅଛି, ଏମିତି ପ୍ରକାର ଗୋଟେ ଆପଣଙ୍କ ମୁଣ୍ଡ ଭିତରେ ଚିନ୍ତାଧାରା ହବାର ଇଣ୍ଡିକେସନ ଅଛି। କିନ୍ତୁ ମନେ ରଖନ୍ତୁ, ସବୁବେଳେ ପାଇଁ ନା ବର୍ତ୍ତମାନର ସମୟ ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ, ତାର ବହୁତ ଭ୍ୟାଲୁ ଥାଏ। ସେଇଟାକୁ ବୁଝିକି ଆପଣ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଆସୁଛି, ଟ୍ରଷ୍ଟ। ନିଜ ଉପରେ ଭରସା ରଖନ୍ତୁ କି ହଁ, ମୁଁ ସବୁ କରିପାରିବି, ମୋ ଦ୍ୱାରା ସବୁ ହେଇପାରିବ, ବର୍ତ୍ତମାନ ସୁଦ୍ଧା ମଧ୍ୟ ମୋ ପାଖରେ ଟାଇମ୍ ଅଛି, ମୁଁ ସବୁତକ ଜିନିଷକୁ ଠିକ୍ କରିପାରିବି। ଯେତେବେଳେ ଏଇ ଟ୍ରଷ୍ଟଟା ଆପଣଙ୍କ ଭିତରକୁ ପଳେଇ ଆସିବ ନା, ଆପଣ ଦେଖିବେ ସବୁ କିଛି ନିଜ ଲାଇଫର ପାଇବେ। ବର୍ତ୍ତମାନ ଦେଖିନବା ବୃଷ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବୃଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଖୁସି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। 25 ଏପ୍ରିଲ ଶନିବାର, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ ଆସୁଛି, ତା ସହିତ ଟେମ୍ପରେନ୍ସର କାର୍ଡ ଆସୁଛି, ତା ସହିତ ସେଭେନ୍ ଅଫ୍ ସୋର୍ଡସର କାର୍ଡ ଆସୁଛି। ବୃଷ ରାଶି, ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଭାଗ୍ୟକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି, ଚାହୁଁଛନ୍ତି ନିଜ ମନରେ କି ମୁଁ ଏତେ ଖଟିବି ବା ଏତେ ପରିଶ୍ରମ କରିବି କି ମୁଁ ଯାହା ଚାହୁଁଛି, ମୋତେ ଘର ତିଆରି କରିବାର ଅଛି, ମୋତେ ଗାଡ଼ି କିଣିବାର ଅଛି, ମୋତେ ମୋ ଫ୍ୟାମିଲିକୁ ସପୋର୍ଟ କରିବାର ଅଛି, ଯାହା ମୁଁ ଚାହୁଁଛି ମୁଁ ଯେମିତି ସବୁ ପାଇପାରିବି। ଏ ପରିଶ୍ରମର ଗୋଟେ ଦେଖାଯାଉଛି, କିନ୍ତୁ ତା ଭିତରେ ସବୁ କିଛି ବି ଆପଣଙ୍କୁ ବାଲାନ୍ସ କରିବାକୁ ପଡ଼ିବ। କେବଳ ଯେ ଆମେ ଚାହିଁଦେଲେ ହବନି। ଆପଣଙ୍କ କାର୍ଡ, ଆଞ୍ଜେଲ୍ସ ମାନେ ଏଇଟା ଇଣ୍ଡିକେଟ୍ କରୁଛନ୍ତି, ଆପଣଙ୍କୁ ନିଜ କ୍ୟାରିୟର ସହିତ ନିଜ ପରିବାରକୁ ମେ ବି ଧ୍ୟାନ ଦେବାର ଅଛି, ନିଜ ଫ୍ୟାମିଲିକୁ ମେ ବି ଧ୍ୟାନ ଦେବାର ଅଛି। କିଛି ତ ଗୋଟେ ଆପଣଙ୍କୁ ବାଲାନ୍ସ କରିକି ଦିଟାକ ଜିନିଷକୁ ନେବାକୁ ପଡ଼ିବ। କୌଣସି ଲୋକ ଆପଣଙ୍କ ସହିତ ଶତ୍ରୁ ପରିକା ବିହେଭ୍ କରିପାରନ୍ତି, ଆପଣଙ୍କ ସହିତ ଚୋରା ମନୋବୃତ୍ତି କରିପାରନ୍ତି, କୌଣସି ପ୍ରକାର ଫ୍ରଡ୍ ବା ଠକାମିର ମଧ୍ୟ ଶିକାର ହବାର ଇଣ୍ଡିକେସନ ଅଛି ଆପଣଙ୍କ ଦିନରେ। ନ ଜାଣି ନ ବୁଝି କୌଣସି ଜାଗାରେ ଆଜିର ଦିନରେ ପଇସା ଇନଭେଷ୍ଟ କରନ୍ତୁ ନାହିଁ। ଯେଉଁମାନେ ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ ମାର୍କେଟରେ ଅଛନ୍ତି, କେୟାରଫୁଲ ରୁହନ୍ତୁ। ବସ୍ରେ ଟ୍ରାଭେଲ କରୁଛନ୍ତି, କୋଉଠି ଟ୍ରାଭେଲ କରୁଛନ୍ତି, ଟିକେ କେୟାରଫୁଲ ରୁହନ୍ତୁ। ନିଜ ଜିନିଷପତ୍ର ପ୍ରତି ଦାୟିତ୍ୱବାନ ଆପଣ ଟିକେ ରୁହନ୍ତୁ। ଆକ୍ସିଡେଣ୍ଟ ହବାର ମଧ୍ୟ ଚାନ୍ସେସ୍ ଅଛି, ଛୋଟ ମୋଟ ଖଣ୍ଡିଆ ଖାବରା ହେଇପାରେ, କିଛି ବି ହେଇପାରେ। ଆପଣ ଆଜିର ଦିନରେ ବୃଷ ରାଶି ଟିକେ କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ କାର୍ଡ ଆସିଛି ଆସ୍କ your Angeles. ଯେତେବେଳେ ଆପଣ ଅସୁବିଧାରେ ପଡୁଛନ୍ତି, ଟ୍ରବଲରେ ପଡୁଛନ୍ତି, କି ସେ ଯାହାକୁ ଆପଣ ଗୁରୁ ପରିକା ମାନୁଛନ୍ତି, ଯାହାଙ୍କୁ ମାନୁଛନ୍ତି, ନାହିଁ ଆଙ୍କ କଥା ମୁଁ ଶୁଣିଲେ ଜୀବନରେ ମୋର ବହୁତ ଉନ୍ନତି ହୁଏ, ତାଙ୍କ ସହିତ ଟିକେ ଡିସ୍କସନ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କେଉଁ ପ୍ରକାର ଗାଇଡାନ୍ସ ରହୁଛି। ମିଥୁନ ରାଶି, 25 ଏପ୍ରିଲ ଶନିବାର କେଉଁ ପ୍ରକାର ଫଳାଫଳ ପ୍ରଦାନ କରୁଛି। ମିଥୁନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ସୁଖ, ସମୃଦ୍ଧି, ଖୁସି ଆପଣଙ୍କ ଜୀବନରେ ଆଣିଦିଅନ୍ତୁ। ବହୁତ ସାରା ବ୍ଲେସିଂସ୍ ଆପଣଙ୍କ ଲାଇଫକୁ ଆସୁ। ମିଥୁନ ରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ ଆସୁଛି, ତା ସହିତ କିଙ୍ଗ ଅଫ୍ କପ୍ସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ପଇସା ପାଇଁ ଟିକେ ଆଜି ୱରିଡ୍ ରହିବେ। ମୁଁ କୋଉଠି କ'ଣ କରିବି ପଇସାଟା ମୋର ବାହାରି ପାରିବ, କେମିତି କ'ଣ କରିବି ମୁଁ ଆହୁରି ଟିକେ ଏକ୍ସଟ୍ରା ପଇସା ରୋଜଗାର କରିପାରିବି। କିନ୍ତୁ ତା ସହିତ କୋଉଠି ନା କୋଉଠି ଛୁଆଳିଆମି ପରିକା ବିହେଭ୍ କରିବେ। ଏଇଟା ଟିକେ କରିକି ଦେଖିଦେବି କି, ସେଇଟା ଟିକେ କରିକି ଦେଖିଦେବି କି, ଏପଟ କୋର୍ସ ଟିକେ କରିକି ଦେଖିଦେବି କି, ସୋସିଆଲ ମିଡ଼ିଆ ଟ୍ରାଏ କରିକି ଦେଖିଦେବି କି, ଏଇ ପ୍ରକାର କିଛି ଗୋଟେ ଆପଣଙ୍କ ମାଇଣ୍ଡରେ ଚାଲିବ। ଗୋଟେ ଇମୋସନାଲ ମାନେ ହେଭିନେସ୍ ଆପଣଙ୍କ ମୁଣ୍ଡ ଉପରେ ଜେନେରାଲି ଆଜି ରହିବାର। ମୁଁ ମୋ ବାପାଙ୍କ ପାଇଁ କ'ଣ କରିପାରିବି, ମୋ ମା ପାଇଁ ନା ମତେ ମୁଁ କ'ଣ କରିବି, ମୋ ସ୍ତ୍ରୀ ପାଇଁ କିନା କ'ଣ କରିବି, ମୋତେ ଜଣଙ୍କ ପାଇଁ ଦାୟିତ୍ୱ ଅଛି କିଛିଟା କରିବାକୁ, ମୋତେ ମୋ ଲାଇଫରେ କିଛିଟା କରିବାର ଅଛି। ତ ଏଇ ଚିନ୍ତାଟା ପାଇଁକିନା ଆପଣ ଜେନେରାଲି ପଇସାର ଟିକେ ଚିନ୍ତାଧାରା ରିଫ୍ଲେକ୍ଟ ହବାର ଇଣ୍ଡିକେସନ ରହୁଛି। ଆଜିର ଦିନରେ ପଇସା ମ୍ୟାଟର ରିଗାର୍ଡିଂ କିଛି ଡିଲ୍ କରନ୍ତୁ ନାହିଁ, କାହିଁକିନା ଛୁଆଳିଆମି ବାଲା ମାଇଣ୍ଡ ସେଟ୍ ଗୋଟେ ଆପଣଙ୍କ ଭିତରେ ଆଜି ରହିବ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଦେଖିଦେବା। Listen to your intuition. ଆପଣଙ୍କ ମନ କଥା ଶୁଣନ୍ତୁ। ଆପଣ ଯୋଉ ଜାଗାରେ ପଇସା ଖର୍ଚ୍ଚ କରିବାକୁ ଭାବୁଛନ୍ତି, କ'ଣ ସେଟା ଠିକ୍ ବାଟ କି? ଏଇଟା ଭାବିକି ଆପଣ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କର୍କଟ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ଉନ୍ନତି, ଖୁସି, ସମୃଦ୍ଧି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ସନ୍ କାର୍ଡ ଆସୁଛି, ସେଭେନ୍ ଅଫ୍ ୱାନ୍ସର କାର୍ଡ ଆସୁଛି, ତା ସହିତ ପେଜ୍ ଅଫ୍ ସୋର୍ଡସର କାର୍ଡ ଆସୁଛି। ମର୍ଣ୍ଣିଂ ହାଫ୍ ଆପଣଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ସକାଳେ ଆଜି ଡେଫିନେଟଲି ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ, ଅର୍ଘ୍ୟ ପ୍ରଦାନ କରନ୍ତୁ। କର୍କଟ ରାଶିଙ୍କୁ ବି ବାରମ୍ବାର ଏଇ ଜିନିଷ ଆଡଭାଇସ୍ ରହୁଛି। ବହୁତ ହିଁ ସଫ୍ଟ ରାଶି, ତାଙ୍କର ହୃଦୟରୁ ସବୁତକ ଜିନିଷ ବାହାରିଥାଏ। ତେଣୁକରି ଆପଣଙ୍କର କାର୍ଡ ଇଣ୍ଡିକେଟ୍ କରୁଛି, ଆଜି ଦିନର ବେଟର କରିବା ପାଇଁ ଟିକେ ସୂର୍ଯ୍ୟଙ୍କର ଉପାସନା କରନ୍ତୁ, ବହୁତ ହିଁ ବଢିଆ ରେଜଲ୍ଟ ମିଳିବ ଆପଣଙ୍କୁ। କିନ୍ତୁ ଆଜିର ଦିନରେ ବହୁତ ଷ୍ଟ୍ରେସ୍ ଆପଣଙ୍କ ଉପରେ ପଡ଼ିପାରେ। ଆପଣ ନିଜ କ୍ୟାରିୟରକୁ ନେଇକିନା ଆଜି ଟିକେ ବହୁତ ଚିନ୍ତାରେ ପଡ଼ିବେ କି ମୁଁ ଏତେ ସାରା ଇଣ୍ଟରଭ୍ୟୁ ଦେଇ ସାରିଲାଣି, ତଥାପି କ'ଣ ପାଇଁ ମୋର ସିଲେକ୍ସନ ହଉନି? ମୁଁ ମୋ ପରିବାର ପାଇଁକିନା ଏତେ ସବୁ ଜିନିଷ କରିସାରିଲାଣି, କାହିଁକି ସେମାନେ ସାଟିସ୍ଫାଏ ହଉନାହାନ୍ତି? ଆପଣ ନିଜକୁ ନିଜେ ଆଜି ଗୋଟେ ବାଉଣ୍ଡରୀ ଭିତରେ ରଖିବେ କି ମୋ ଦ୍ୱାରା ଆଉ ହବ ନାହିଁ, ମୁଁ ଏତେ ଲୋକଙ୍କ ପାଇଁ ଏତେ କରିସାରିଲିଣି, ଏତେ ମୋ କ୍ୟାରିୟର ପାଇଁ କରିସାରିଲିଣି, ଆଉ ମୋ ଦ୍ୱାରା ହବନି। ଏ ପ୍ରକାର ଚିନ୍ତାଧାରା ଗୋଟେ ଆଜି ଆପଣଙ୍କ ଭିତରେ ରିଫ୍ଲେକ୍ସନ ହବାର ଚାନ୍ସେସ୍ ଅଛି। କିଛି ଶୁଭ କାମ କରିବାକୁ ଚାହୁଁଥିଲେ ମର୍ଣ୍ଣିଂ ହାଫ୍ରେ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଆସିଛି, ହେଲ୍ପଫୁଲ ପିପୁଲ। ଯେତେବେଳେ ଆପଣ ଅସୁବିଧାରେ ପଡୁଛନ୍ତି, କୌଣସି ପ୍ରକାର ଚିନ୍ତା ଆପଣଙ୍କ ମୁଣ୍ଡକୁ ଆସୁଛି, ଆପଣଙ୍କ ପାଖରେ ନିହାତି କିଏ ଲୋକ ଥିବେ ଯିଏକି ଆପଣଙ୍କ ପାଇଁ ସହାୟତା ପାଇଁ ଠିଆ ହେଇଥିବେ। ସେମାନଙ୍କର କନସଲଟେସନ ନେଇଯାଆନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କିନା କେଉଁ ପ୍ରକାର ଫଳାଫଳ ରହୁଛି। ସିଂହ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଆପଣଙ୍କୁ ଭଗବାନ ଜଗନ୍ନାଥଙ୍କର ବ୍ଲେସିଂସ୍ ପ୍ରାପ୍ତ ହଉ, ଆପଣଙ୍କ ଜୀବନ ସୁଖମୟ ହଉ। ସିଂହ ରାଶି, ଆପଣଙ୍କ ପାଇଁ ଟାୱାର କାର୍ଡ ଆସୁଛି, ତା ସହିତ ଏଇଟ୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ତା ସହିତ କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି। ହାଇଲି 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 କେୟାରଫୁଲ ରୁହନ୍ତୁ ସିଂହ ରାଶି। କୌଣସି ପ୍ରକାର ଚିନ୍ତା, କୌଣସି ପ୍ରକାର ଷ୍ଟ୍ରେସ୍ ଆପଣଙ୍କ ମୁଣ୍ଡକୁ ଏତେ ମାତ୍ରାରେ ଆଜିର ଦିନରେ ଘାରିବ, ଆପଣ ଫିଲ୍ ହୁଏ ଭାଇ ବ୍ଲାଷ୍ଟ ହେଇଯିବ, ମୁଁ ଫାଟିଯିବି, ମୋ ଦ୍ୱାରା ଆଉ ଏ ଜିନିଷ ସମ୍ଭାଳି ହବନି। କୋଉଠି ନା କୋଉଠି ଭାରି ଏକୁଟିଆ ମଧ୍ୟ ଫିଲ୍ କରିବେ, ନିଃସ୍ୱ ଫିଲ୍ କରିବେ କି ମୋ ପ୍ରୋବ୍ଲେମଟାକୁ ମୁଁ କାହା ଆଗରେ କହିପାରୁନି କି ମୋ ପ୍ରୋବ୍ଲେମଟାକୁ କେହି ବୁଝି ମଧ୍ୟ ପାରିବେନି। ମନି ବାଇ ଷ୍ଟ୍ରେସ୍, ଟେନସନ୍ ମଧ୍ୟ ଆଜି ଆପଣଙ୍କ ଲାଇଫରେ ଆସିବାର ଚାନ୍ସେସ୍ ଅଛି। ଆଜି ଦିନଟାକୁ ଖାଲି ପିସଫୁଲି ସାରିଦବା ଚିନ୍ତାରେ ରୁହନ୍ତୁ। ବସ୍ ଆଜି ଦିନଟା ମୋର କଟିଯାଉ। କୌଣସି ପ୍ରକାର ଝଗଡ଼ା, ଷ୍ଟ୍ରେସ୍ ବାଲା ଯଦି ସିଚୁଏସନ ରାଇଜ୍ ହେଉଛି, ସେ ସବୁ ଜିନିଷ ଠାରୁ ଦୂରେଇ ରୁହନ୍ତୁ। କୌଣସି ଜାଗାରେ ଆଜିର ଦିନରେ ସ୍ପେସିଫିକାଲି ନୂଆ ଇନଭେଷ୍ଟମେଣ୍ଟ, ନୂଆ କାମ ଆରମ୍ଭ କରନ୍ତୁ ନାହିଁ। ଆପଣ କୌଣସି ପ୍ରକାର ଠକାମିରେ ପଡ଼ିଯାଇ ପାରନ୍ତି। ହାଇଲି କେୟାରଫୁଲ ରୁହନ୍ତୁ ସିଂହ ରାଶି। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଦେଖିନେବା। The situation will improve. ଆପଣ ବର୍ତ୍ତମାନ ଯେଉଁ ସିଚୁଏସନ ସହିତ ଡିଲ୍ କରୁଛନ୍ତି, ଡେଫିନେଟଲି ଏଇଟା ବଦଳିଯିବ। କିନ୍ତୁ ଆଜିର ଦିନରେ କୌଣସି ପ୍ରକାର ଶୁଭ କାମ କରନ୍ତୁ ନାହିଁ। ବର୍ତ୍ତମାନ ଦେଖିନେବା କନ୍ୟା ରାଶି ପାଇଁ କେଉଁ ପ୍ରକାର ଗାଇଡାନ୍ସ ରହୁଛି। କନ୍ୟା ରାଶି, ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଆପଣଙ୍କ ଜୀବନରେ ହସ, ଖୁସି, ସମୃଦ୍ଧି ଆସୁ। ଜୟ ଜଗନ୍ନାଥଙ୍କ ନାମ ନିହାତି ଲେଖନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ସେଭେନ୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ନାଇଟ୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି। ଆପଣଙ୍କ କୌଣସି ନିଜ ଲୋକ, ଠିକ ଅଛି, ଆପଣଙ୍କର ଶତ୍ରୁ ପରିକା ଆଚରଣ କରିପାରନ୍ତି। କୌଣସି ନିଜ ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। କୌଣସି ନିଜ ଲୋକ ହିଁ ଆପଣଙ୍କୁ ଅସୁବିଧାରେ ପକେଇବାର ପ୍ଲାନ୍ କରିପାରନ୍ତି। ଆଜି ଆପଣଙ୍କ ମନ ବହୁତ ତରତରରେ ରହିବ। ମତେ ଏଇଟା ବି କରିବାର ଅଛି, ସେଇଟା ବି କରିବାର ଅଛି, ଏମିତି ବି କରିବି, ସେମିତି ବି କରିବି, ଫ୍ୟାମିଲିକୁ ବି ଦେଖିବି, ବହୁତ ହଡ଼ବଡ଼ ହଡ଼ବଡ଼। ଏଇ ହଡ଼ବଡ଼ ଚିନ୍ତାଧାରା ହିଁ ଆପଣଙ୍କୁ କୌଣସି ପ୍ରକାର ଅସୁବିଧାରେ ପକେଇବ। ଧୀର ସ୍ଥିର ଚିତ୍ତରେ ସବୁତକ ଜିନିଷ ଆଜି କରନ୍ତୁ। ପଇସା ମ୍ୟାଟର ସହିତ ଯଦି ଡିଲ୍ କରୁଛନ୍ତି, ଧୀର ସ୍ଥିର ହେଇକି ଚାଲ ଆଜି ଡ୍ରେସ୍ କିଣିବା, ଚାଲ ଆଜି ଗୁପଚୁପ ଖାଇବା, ଚାଲ ଆଜି ଏଇଟା କରିବା, ସେଇଟା, ସେମିତି ହୁଅନ୍ତୁନି। ଧୀର ସ୍ଥିର ସହିତ ଆପଣ ଭାବିକି ନିଜର ପଇସା ପତ୍ର ଖର୍ଚ୍ଚ କରନ୍ତୁ। ଆଜିର ଦିନଟି ଅପରେଟ କରନ୍ତୁ, ନହେଲେ ଅଯଥାରେ କୌଣସି ପ୍ରକାର ଆପଣ ଖର୍ଚ୍ଚାନ୍ତ ହେଇପାରନ୍ତି। ନିଜ ମାଇଣ୍ଡକୁ ଆଜି ଟିକେ ଧୀର ସ୍ଥିର ରଖି ଆଜି କାମତକ କରନ୍ତୁ। ଆପଣଙ୍କ କାର୍ଡ ଆସୁଛି if you believe. ନିଜ ଉପରେ ଭରସା ରଖି ଆଗକୁ ବଢନ୍ତୁ। ଆପଣଙ୍କ ପାଇଁ ପଜିଟିଭ ରେଜଲ୍ଟ ଆସିବ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କେଉଁ ପ୍ରକାର ଗାଇଡାନ୍ସ ରହୁଛି। ତୁଳା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍ ଦିଅନ୍ତୁ, ଆପଣଙ୍କର ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ ହଉ। ତୁଳା ରାଶି, ଆପଣଙ୍କ ପାଇଁକିନା ଏଗେନ୍ ସେଭେନ୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ଏମ୍ପରରର କାର୍ଡ ଆସୁଛି, ତା ସହିତ ଆପଣଙ୍କ ପାଇଁ ଏସ୍ ଅଫ୍ କପ୍ସର କାର୍ଡ ଆସୁଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ମନରେ ବହୁତ କିଛି ଅଛି ପାଇବା ପାଇଁକିନା। ମୋତେ ମୋ କ୍ୟାରିୟରରେ ବହୁତ ସକ୍ସେସ୍ ପାଇବାର ଅଛି, ମୋତେ ମୋ ବିଜନେସରେ ବହୁତ ପ୍ରଫିଟ୍ ପାଇବାର ଅଛି। ଗୋଟେ ବହୁତ ହି ହାଇଲି ଆମ୍ବିସିୟସ୍ ପର୍ସନ ଆପଣ। ଯିଏ ବି ଏଇନା ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ତୁଳା ରାଶି, ମନରେ ବହୁତ କିଛି ଥିବ, ମୋତେ ସବୁଥିରେ ଟପ୍ରେ ପହଞ୍ଚିବାର ଅଛି, ମୋତେ ସବୁଥିରେ ପିକ୍ରେ ପହଞ୍ଚିବାର ଅଛି, ମୁଁ ବଢ଼ିଆ ଘର, ବଢ଼ିଆ ଗାଡ଼ି, ବଢ଼ିଆ ଜିନିଷ ଧରିକି ବସିବାକୁ ଚାହୁଁଛି। କିନ୍ତୁ କୋଉଠି ନା କୋଉଠି ଆପଣଙ୍କ ଉପରେ ଇମୋସନାଲ ହାବିନେସଟା ବହୁତ ରହୁଛି। ନାଇଁ, ମୁଁ ଏ ଜାଗା ଛାଡ଼ିକି ଯାଇପାରିବିନି, କାହିଁକି ନା ମୋ ବାପା ମାଆଙ୍କୁ ମୋତେ ଦେଖିବାର ଅଛି। ମୁଁ ଏଇଟା କମ୍ପାନୀ ଛାଡ଼ିକି ଯାଇପାରିବିନି, କାହିଁକିନା ଆଜି କମ୍ପାନୀରେ ମୁଁ ବହୁତ ଲୋକଙ୍କର ବହୁତ କ୍ଲୋଜ୍ ଅଛି। ତ ଏଇ ଇମୋସନାଲ ହାପିନେସଟା ମାନେ ହେଭି ଯୋଉ ହେଇକି ଆପଣଙ୍କ ଉପରେ ରହୁଛି, ଏଇଟା ଆପଣଙ୍କ ପାଇଁ ଆଜିର ଦିନରେ ପ୍ରୋବ୍ଲେମ କ୍ରିଏଟ୍ କରେଇବ। କୌଣସି ଲୋକଙ୍କ ଉପରେ ଆପଣ ବ୍ଲାଇଣ୍ଡଲି ଟ୍ରଷ୍ଟ କରନ୍ତୁ ନାହିଁ। ନିଜ ହେଲ୍ଥକୁ ନେଇକି ଆଜି ଟିକେ କେୟାରଫୁଲ ରୁହନ୍ତୁ। କୌଣସି ପ୍ରକାର ହେଲ୍ଥ ଇଞ୍ଜୁରିସ୍ ହେଇଗଲା, ହେଲ୍ଥ ଖରାପ ହେଲା, ଏମିତି କିଛି ସିଚୁଏସନ ଆପଣଙ୍କ ସହିତ ହେଇପାରେ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଦେଖିନା, ଆବାଣ୍ଡାନ୍ସ। ଆପଣଙ୍କ ଜୀବନରେ ଖୁସି ସମୃଦ୍ଧି ତ ଅଛି, ବଟ୍ ଆପଣଙ୍କୁ ନିଜ ଉପରେ ଯୋଉ ଇମୋସନାଲ ହେଭିନେସଟା ଯୋଉ ଆପଣଙ୍କ ଉପରେ ଅଛି, ନାଇଁ ମୋ ପାର୍ଟନର କ'ଣ ଭାବିବ, ମୁଁ ମୋ ପାର୍ଟନରକୁ ଛାଡ଼ିକି କେମିତି ଯିବି, ମୋ ଛୁଆଙ୍କୁ ଛାଡ଼ିକି କେମିତି ଯିବି, ମୁଁ ଏ ଅଫିସ ଛାଡ଼ିକି କେମିତି ଯିବି, ମୁଁ ମୋ ଘର ଛାଡ଼ିକି କେମିତି ଯିବି କ୍ୟାରିୟର ପାଇଁ, ଏଇ ଯୋଉ ଇମୋସନାଲ ବାଉଣ୍ଡନେସଟା ଯୋଉ ଅଛି, ଯୋଉ ବାନ୍ଧି ହେଇକି ଆପଣ ସବୁ ଲୋକଙ୍କ ସହିତ ରହୁଛନ୍ତି, ଏଇଟା ଟିକେ ଆପଣଙ୍କୁ ପଛକୁ ଟାଣିବାର କାମଟା କରିପାରେ। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବିଛା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଖୁସି ଆଉ ଏନର୍ଜି ଆପଣଙ୍କ ଲାଇଫରେ ଭରି ଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଜଜମେଣ୍ଟର କାର୍ଡ ଆସିଛି, ଫୁଲ୍ କାର୍ଡ ଆସିଛି, ତା ସହିତ ଟେମ୍ପରେନ୍ସର କାର୍ଡ ଆସିଛି। ଏଇ କାର୍ଡ ଇଣ୍ଡିକେଟ କରୁଛି କି ଆପଣ ଗୋଟେ ରାଣ୍ଡମଲି ଆଜି କିଛି ପ୍ଲାନ୍ କରିବେ କି ଚାଲ ଆଜି ଟିକେ ବୁଲିବାକୁ ଯିବା, ଚାଲ ଆଜି ଏ ବହି ପଢିବା ଷ୍ଟାର୍ଟ କରିଦେବା, ଚାଲ ଆଜି ଗୋଟେ କିଛି ନୂଆ ସୋସିଆଲ ମିଡିଆରେ କ୍ୟାରିୟର ଷ୍ଟାର୍ଟ କରିଦେବା। ଗୋଟେ ଆପଣଙ୍କର ମାଇଣ୍ଡ ଗୋଟେ ବହୁତ ହି ରାଣ୍ଡମ ହେଇ ଗୋଟେ କାହାକୁ ନେଇକି ଆପଣ ଚିନ୍ତା କରିବେ କି ଏ ଲୋକଟି ମୋତେ ଧୋକା ଦେଇଛି, ଏ ଲୋକଟି ମୋତେ ଫ୍ରଡ୍ କରିଛି, କି ଏ ଲୋକଟି ମୁଁ ତା ପାଇଁ ଏତେ କଲି, ବଟ୍ ତଥାପି ମୋ ସହିତ ଇଏ ଠିକ୍ କରିନି। କିନ୍ତୁ ଭଗବାନ ଏତିକି ମେସେଜ ଆପଣଙ୍କୁ ତ କିଛି ଗୋଟେ ପୁରୁଣା ଲୋକଙ୍କର କଥା ଆଜି ଦିନରେ ଆପଣଙ୍କର ମନେ ପଡ଼ିଯାଇପାରେ କି ମୁଁ ଏ ଲୋକଟି ପାଇଁ ଏତେ କରିଥିଲି, ତଥାପି ସେ ମୋ ଭ୍ୟାଲୁଟା କାହିଁକି ବୁଝିଲାନି। କିନ୍ତୁ ଆପଣଙ୍କ ପାଇଁ ଜଜମେଣ୍ଟର କାର୍ଡ ଆସିଛି। ଆପଣ ନ୍ୟାୟରେ ଅଛନ୍ତି, ଆପଣ ନ୍ୟାୟରେ ରୁହନ୍ତୁ। ଭଗବାନ ଯାହାକୁ ଯୋଉ ଟାଇମରେ ଯୋଉ ପନିଶମେଣ୍ଟ ଦବାର ଅଛି କି ତାକୁ କିଛି ଗିଫ୍ଟ ଦବାର ଅଛି, ସେ ଠିକ ଟାଇମ ଦେଖିକି ଦେଇଦେବେ। ଆଜିର ଦିନ ବାଲାନ୍ସ କରିକି ନିଅନ୍ତୁ। ରାଣ୍ଡମଲି କିଛି ବି ଡିସିଜନ, ଚାଲ ବୁଲିବାକୁ ଯିବା, ଚାଲ ଖାଇବାକୁ ଯିବା, ଚାଲ ପିଇବାକୁ ଯିବା, ଏମିତି ରାଣ୍ଡମଲି କୌଣସି ପ୍ରକାର ଡିସିଜନ ନିଅନ୍ତୁ ନାହିଁ। ଧୀରେ ସୁସ୍ଥେ ଭାବିକି ଯାହା ପ୍ରପର ପ୍ଲାନିଂ ସହିତ ଯଦି ଆଜି ଦିନଟିକୁ ଚଲେଇବେ, ବହୁତ ଭଲ ଦିନଟିଏ ଆପଣଙ୍କ ପାଇଁ ରହିବ। ଆପଣଙ୍କ ପାଇଁ କାର୍ଡ ମଧ୍ୟ ସେଇପରି ଆସି, it's up to. ଆଜିର ଦିନ କେତେ ବେଷ୍ଟ ହବ, କେତେ ଖରାପ ହବ, କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବର୍ତ୍ତମାନ ଦେଖିନେବା ଧନୁରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ଧନୁରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଏନର୍ଜି ଆଉ ଖୁସି ଆପଣଙ୍କ ଲାଇଫରେ ଆଣି ଦିଅନ୍ତୁ। ଆପଣଙ୍କ ପାଇଁ ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି, ଟେନ୍ ଅଫ୍ କପ୍ସର କାର୍ଡ ଆସୁଛି। ଧନୁ ରାଶି, ବହୁତରୁ ବହୁତ ବଢିଆ କାର୍ଡ ଆସିଛି। ଠିକ ଅଛି, ମନି ୱାଇଜ ଆପଣ ବେନିଫିଟ ପାଇପାରନ୍ତି। କୌଣସି ଜାଗାରେ ଆପଣଙ୍କର ପଇସା ଯଦି ପେଣ୍ଡିଂ ପଡିଯାଇଥିଲା, ଅଟକି ଯାଇଥିଲା, ତାକୁ ରିକଭରି ପାଇଁ ଚେଷ୍ଟା କରନ୍ତୁ, ଡେଫିନେଟଲି ଚେଷ୍ଟା କରନ୍ତୁ। ସମ୍ପୂର୍ଣ୍ଣ ରୂପେ ରିକଭରି ନ ହେଇପାରିଲେ ସୁଦ୍ଧା କିଛିଟା ରିକଭରି ହବାର ଚାନ୍ସେସ୍ ଅଛି, କାହିଁକିନା କାର୍ଡ ହିଁ ଦେଖାଉଛି ଆପଣଙ୍କ ମନରେ ଗୋଟେ କିନ୍ତୁ ରହିବ, ସବୁ ହେଲା ଯେ କିନ୍ତୁ ସେ ଲୋକଟି ମୋର ପଇସା ରଖିଦେଲା, ସବୁ ହେଲା ଯେ କିନ୍ତୁ ଏ ଜାଗାରୁ ମୋର ପଇସାଟି ରିକଭରି ହେଇପାରିଲା ନାହିଁ। କିନ୍ତୁ ଆଜି ଆପଣ ଦିନରେ ଚେଷ୍ଟା ତ ନିହାତି କରନ୍ତୁ ମନି ପାଇଁକିନା। ଯେଉଁମାନେ ବିଜନେସ ମ୍ୟାନ୍ ଅଛନ୍ତି, ଡେଫିନେଟଲି ପ୍ରଫିଟ୍ ହବାର ଚାନ୍ସେସ୍ ଅଛି। ଯେଉଁମାନେ ରିଏଲ ଇଷ୍ଟେଟ୍, ଜମି ବେପାରରେ ଅଛନ୍ତି, ଯେଉଁମାନେ କ୍ଲଥିଂରେ ବିଜନେସ୍ କରୁଛନ୍ତି, ହୋମ୍ ଆପ୍ଲାଏନ୍ସରେ ଯେଉଁମାନେ ବିଜନେସରେ ଅଛନ୍ତି, ବହୁତ ଭଲ ଦିନଟିଏ ଅଛି। ନିଜ ପରିବାର ସହିତ ଆଜି ଡେଫିନେଟଲି ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ବହୁତ ବଢିଆ ଦିନଟିଏ ଆପଣଙ୍କର ହବାକୁ ଯାଉଛି। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଆସିଛି, ରିକଭରି। କିଛି ପାଷ୍ଟର ମେମୋରି ଅଛି ଆପଣଙ୍କ ମୁଣ୍ଡରେ, ବାରମ୍ବାର ମନେ ପଡିବ କି ଏମିତି ହେଇଥିଲା, ସେମିତି ହେଇଥିଲା। ଛାଡ଼ି ଦିଅନ୍ତୁ ସେ ଜିନିଷକୁ। ଛାଡ଼ିକି ଆଜିର ଦିନ କେତେ ବ୍ୟୁଟିଫୁଲ ହେଇପାରିବ, କାରଣ ଅଲରେଡି ଆପଣଙ୍କ ଏନର୍ଜି ଲେଭେଲ ବହୁତ ହିଁ ହାଇ ଦେଖାଉଛି, କେତେ ବେଷ୍ଟ ହେଇପାରିବ ତାକୁ ଭାବିକି ଆପଣ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମକର ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କର ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆପଣଙ୍କ ପାଇଁ କାର୍ଡ ଆସୁଛି, ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସୁଛି, ପେଜ୍ ଅଫ୍ କପ୍ସର କାର୍ଡ ଆସୁଛି, ତା ସହିତ ସିକ୍ସ ଅଫ୍ ୱାନ୍ସର କାର୍ଡ ଆସୁଛି। ମକର ରାଶି, ଆଜି ଆପଣ ଟିକେ ଦ୍ୱନ୍ଦ୍ୱରେ ରହିପାରନ୍ତି। ଇମୋସନାଲ ହେଭିନେସ୍, ଗୋଟେ ହେଭିନେସ୍ ଯୋଉଟା ଆମେ କହିବା, ସେଇଟା ଆପଣଙ୍କ ମୁଣ୍ଡ ଉପରେ ରହିବ କି ମୁଁ ଏଇଟା କରିବି କି ସେଇଟା କରିବି, ମୋ ପାଇଁ ଏ ଲୋକ ଠିକ କି ସେ ଲୋକ ଠିକ, ମୁଁ ଆକୁ ପଇସା ଦବା ଉଚିତ କି ନାହିଁ। ଗୋଟେ ଏମିତି ପ୍ରକାର ଚିନ୍ତାଧାରା ଗୋଟେ ଆପଣଙ୍କ ମୁଣ୍ଡରେ ହେଇପାରେ। ଗୋଟେ ଆଜି ଛୁଆଙ୍କ ପରିକା ଆପଣ ବିହେଭ କରିବେ। ଏଇ ଜାଗାରେ ଟିକେ ପଇସା ଲଗେଇଦେବି କି, ସେ ଜାଗାରେ ଟିକେ ପଇସା ଲଗେଇଦେବି କି, ଏ କ୍ୟାରିୟର ଏଇ ଜିନିଷଟାକୁ ନେଇଯିବି କି, ସେଇଟା କରିବି କି, ଏମିତି ମଲ୍ଟିପଲ ଡିସିଜନରେ ଆପଣ କନଫ୍ୟୁଜ ହେବେ। ନିଜ କ୍ୟାରିୟରକୁ ନେଇକି ସ୍ପେସିଫିକାଲି ଆଜିର ଦିନରେ ଚିନ୍ତାଗ୍ରସ୍ତ ହବାର ଇଣ୍ଡିକେସନ ରହୁଛି। କୌଣସି ଲୋକଙ୍କ ଉପରେ ଆଜି ଆଖି ବନ୍ଦ କରି ଭରସା କରନ୍ତୁ ନାହିଁ। ଆପଣଙ୍କ ପାଇଁ କାର୍ଡ ଆସୁଛି ଲୁକ୍ ଫର୍ ଏ ସାଇନ୍। ବର୍ତ୍ତମାନ ଠିକ ଟାଇମ୍ ଆସିନି, ୱେଟ୍ କରନ୍ତୁ। କୌଣସି ଲୋକଙ୍କ ସହିତ ଆପଣଙ୍କର ଏଗ୍ରିମେଣ୍ଟ କରିବାର ଅଛି, ଡିଲ୍ କରିବାର ଅଛି, ନୂଆ ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭଲ ଭାବରେ ଆନାଲିସିସ୍ କରିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କୁମ୍ଭ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କୁମ୍ଭ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ହାପିନେସ୍, ବ୍ଲେସିଂସ୍ ଆଉ ଖୁସି ଏନର୍ଜି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ଆପଣଙ୍କ ପାଇଁ କୁଇନ୍ ଅଫ୍ ୱାନ୍ସର କାର୍ଡ ଆସୁଛି କୁମ୍ଭ ରାଶି, ତା ସହିତ ସିକ୍ସ ଅଫ୍ କପ୍ସର କାର୍ଡ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ, ବହୁତରୁ ବହୁତ ବଢିଆ କାର୍ଡ ଆସୁଛି। ନିଜ କ୍ୟାରିୟର ଦିଗରେ ଆଜି ଡେଫିନେଟଲି କିଛି ଷ୍ଟେପ୍ ନିଅନ୍ତୁ। କିଛି ଜବ୍ ଚେଞ୍ଜ ପାଇଁ ଚାହୁଁଥିଲେ, କୌଣସି ଜାଗାରେ ଯଦି ଆପଣଙ୍କ ଫାଇଲ ପେଣ୍ଡିଂ ପଡ଼ିଯାଇଥିଲା, ତାର ରିକଭରି ପାଇଁ ଚେଷ୍ଟା କରନ୍ତୁ। ନୂଆ ଜବ୍ ପ୍ରମୋସନ ପାଇଁ ଚାହୁଁଥିଲେ, ନୂଆ ଜବ୍ ପାଇଁ ଚାହୁଁଥିଲେ, କିଛି ବି ଆପଣ ଚାହୁଁଥିଲେ, ନିଜ କ୍ୟାରିୟରକୁ ନେଇକି ନୂଆ କୋର୍ସ କିଣିବାକୁ ଚାହୁଁଥିଲେ, ବହୁତ ବଢିଆ ଦିନଟିଏ ରହିବ। ନିଜ ଯୋଉ କାହା କାହା ଲାଇଫରେ ଯଦି ଆଜି ପାର୍ଟନର ଆସୁଛନ୍ତି, ବହୁତ ବଢିଆ ଆପଣଙ୍କ ପାଇଁ ସେ ରହିବେ। ବହୁତ ହିଁ ପଜିଟିଭ ଏନର୍ଜି ନେଇକି ଆସିବେ ଆପଣଙ୍କ ଲାଇଫକୁ। ନିଜ ସାଙ୍ଗସାଥି ହୁଅନ୍ତୁ, ପାର୍ଟନର ହୁଅନ୍ତୁ, ତାଙ୍କ ସହିତ ଆଜି ସ୍ୱାମୀ ସ୍ତ୍ରୀ ହେଇପାରିଲେ ବା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇପାରିଲେ, ଆଜି ଚେଷ୍ଟା କରନ୍ତୁ ଆଜିର ଦିନରେ ତାଙ୍କ ସହିତ ଟାଇମଟି ସ୍ପେଣ୍ଡ କରିବା ପାଇଁ। କୌଣସି ଜାଗାରେ ମନି ପେଣ୍ଡିଂ ପଡ଼ିଯାଇଥିଲା, ଅଟକି ଯାଇଥିଲା, ଡେଫିନେଟଲି ରିକଭରି ପାଇଁ ଚେଷ୍ଟା କରନ୍ତୁ। ଆଜିର ଦିନଟି ନିଜର ଲୋକ, ନିଜ ଲୋକ, ନିଜ କ୍ଲୋଜ ଲୋକଙ୍କ ସହିତ ଟାଇମ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ପ୍ରକାର ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା, ଡିଷ୍ଟର୍ବାନ୍ସ ଥିଲା, ତାକୁ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ବେଟର ରେଜଲ୍ଟ ଆପଣଙ୍କୁ ମିଳିପାରେ। ଆପଣଙ୍କ ପାଇଁ କାର୍ଡ ଆସିଛି ନୋ ନିଡ୍ ଟୁ ୱରି। ବ୍ୟସ୍ତ ହୁଅନ୍ତୁ ନାହିଁ, ଦିନଟି ଆପଣଙ୍କର ବହୁତ ବଢିଆ ଯିବାର ଇଣ୍ଡିକେସନ ଅଛି। ଚାଲନ୍ତୁ ଦେଖିନେବା ମୀନ ରାଶି ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ରହୁଛି। ମୀନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଏନର୍ଜି ଆଉ ଖୁସି ଆପଣଙ୍କ ଲାଇଫରେ ଭରି ଦିଅନ୍ତୁ। ଆପଣଙ୍କ ପାଇଁ ମୀନ ରାଶି, ପେଜ୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ସେଭେନ ଅଫ୍ କପ୍ସର କାର୍ଡ ଆସୁଛି, ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସୁଛି। ମୀନ ରାଶି, ଆପଣ ହାଇଲି କେୟାରଫୁଲ ରୁହନ୍ତୁ। ବାରମ୍ବାର ବାରମ୍ବାର ଚିନ୍ତା ହିଁ ଆପଣଙ୍କୁ ଖାଇ ଗୋଡ଼େଇବ। କୁହାଯାଏ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଠିକ ଅଛି? ତ ଏଇ ଯୋଉ ଷ୍ଟେଟମେଣ୍ଟଟି ରହିଲା, କମ୍ପ୍ଲିଟଲି ଆପଣଙ୍କ ଉପରେ ହିଁ ଆପ୍ଲାଏ ହବ। ଆଜିର ଦିନରେ ଭାରି ଚିନ୍ତା କରିବେ, ମୋ ପୁଅ ଝିଅଙ୍କ କଥା ମୁଁ କ'ଣ କରିବି, ମୋର ସ୍ୱାମୀଙ୍କ କଥା କ'ଣ କରିବି, ବା ସ୍ୱାମୀ ଯିଏ ଥିବେ ବା ମୋ ପରିବାରକୁ କେମିତି ଚଳେଇବି, ପଇସା କୋଉଠୁ ଆସିବ। ଏଇ ଜିନିଷରେ ଚିନ୍ତା ଭିତରେ ହିଁ ଆପଣ ଘାଣ୍ଟି ହେବେ, ଭାରି କନଫ୍ୟୁଜ ରହିବେ, ଏ ଲୋକଟି ମୋ ପାଇଁ ଭଲ କି ଖରାପ, ଏବଂ ତା ସହିତ ଦ୍ୱନ୍ଦ୍ୱ ମଧ୍ୟ ଆସିବାର ଚାନ୍ସେସ୍ ଅଛି। ମୁଁ କ'ଣ କରିବି, ଏଇଟା କରିବା ଠିକ ହବ ନା ନାହିଁ, ସେଟା କରିବା ଠିକ ହବ, ଏମିତି ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଆସିପାରେ ଆଜିର ଦିନରେ। ଆଜିର ଦିନକୁ ନେଇକି ଆପଣ ହାଇଲି କେୟାରଫୁଲ ରୁହନ୍ତୁ। କୌଣସି ଶୁଭ କାମ ତ ଡେଫିନେଟଲି ଆପଣ ଆରମ୍ଭ କରନ୍ତୁ ନାହିଁ। ଆପଣଙ୍କ ପାଇଁ କାର୍ଡ ଆସିଛି don't stop. ନିଜ କର୍ତ୍ତବ୍ୟ କରନ୍ତୁ, ଠିକ ଅଛି? ଯାହା ଭଗବାନ ଭାଗ୍ୟରେ ଲେଖିଥିବେ, ସେଇଟା ତ ପ୍ରାପ୍ତ ହବ। ଯିଏ ଯୋଉ ଜାଗାରେ ଧୋକା ଦବାର ଥିବ, ସେ ସେଇ ଜାଗାରେ ଧୋକା ଦବ। ତ ତାକୁ ଭୁଲିକି ଆଗକୁ ବଢନ୍ତୁ, ନିଜ କର୍ମ ଉପରେ ଫୋକସ୍ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।